ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜବୀର ବ୍ୟାଗ୍ ପ୍ୟାକ୍ କରୁଛନ୍ତି, ତୃଷ୍ଣା କହିଛନ୍ତି, ତମେ କ'ଣ କରୁଛ, କୁଆଡ଼େ ଯାଉଛ କି? ତ ଏହାପରେ ରାଜବୀର କହିଛନ୍ତି, ଯାଅ ତମେ ବି ତମ ବ୍ୟାଗ୍ ପ୍ୟାକ୍ କର। ତୃଷ୍ଣା କହିଛନ୍ତି, ଆମେ କୁଆଡ଼େ ଯିବା କି? ରାଜବୀର କହିଛନ୍ତି, ବେଶୀ କଥା କୁହନି, ବୁଝିପାରିଲ ତମେ? କହିକି ତାଙ୍କ ତଣ୍ଟିକୁ ଚିପି ଦେଇଛନ୍ତି। ଏହାପରେ ତୃଷ୍ଣା କହିଛନ୍ତି, ଛାଡ଼ ଛାଡ଼। ଏହାପରେ କାଶିକି କହିଛନ୍ତି, ଆଉ କ'ଣ ହେଲା ରାଜବୀର? ମାନେ ମୁଁ କିଛି ବୁଝିପାରିଲିନି। ନା, ତମ ସାଙ୍ଗ ଯେଉଁ, ସେଥିପାଇଁ ଆମେ ଏଠି ଯିବାକୁ ଚାହୁଁଛେ। ତ ଏହାପରେ ତୃଷ୍ଣା କହିଲେ, ମୋର ସାଙ୍ଗ? ମୁଁ ତ କାହା ସାଙ୍ଗରେ କଥା ହେଉନି। ଆଚ୍ଛା, ଏବେ ବୁଝିଲି। ହେଲେ ମୁଁ ତ ତାଙ୍କୁ ଏଠିକି ଆସିବା କଥା କହିନି ନା, ଆଡ୍ରେସ୍ ଦେଇନି। ତ ଏହାପରେ ରାଜବୀର କହିଛନ୍ତି, ଆଚ୍ଛା ତାହେଲେ ମୁଁ ଆଡ୍ରେସ୍ ଦେଇନି ତାନିଆ, ତାକୁ କିଏ କହିଲା ଏ ଆଡ୍ରେସ୍, କୁହ ମୋତେ। ଏପଟେ ଯେମିତି ଶାରଦା ଦେବୀ ଚିଲେଇଛନ୍ତି, ଇନ୍ଦ୍ରାଣୀ ଦେବୀ, ଇନ୍ଦ୍ରାଣୀ ଦେବୀ, ଜଲ୍ଦି ଆସନ୍ତୁ, ଆମେ ଯିବା ପୂଜା ପାଇଁ। ତ ଘରର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଏହାପରେ ମୁରଲୀ ପଚାରିଛନ୍ତି, ମା ଆମେ କୁଆଡ଼େ ଯିବା? ନା ଆରେ ଠାକୁରଙ୍କ ପୂଜା ପାଇଁ, ମନର ଶାନ୍ତି ପାଇଁ ଆମେ ଠାକୁରଙ୍କୁ ପୂଜା କରିବାକୁ ଯିବା, ବୁଝିପାରିଲୁ ତ? ଠିକ୍ ସେତିକି ବେଳେ ଆସିଛନ୍ତି ରୁବି। ରୁବି କହିଛନ୍ତି, ଠିକ୍ କହିଲ ତମେ ମମ୍, ଆଉ ମୁଁ ଦେଖ ଆସିଗଲି। ଏହାପରେ ଦେଖିକି ଇନ୍ଦ୍ରାଣୀ ଦେବୀ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କହିଛନ୍ତି, ରୁବି? ତ ଏହାପରେ ରୁବି କହିଛନ୍ତି, କ'ଣ ହେଲା ମମ୍, ତମେ ମୋତେ ଦେଖିକି ଏମିତି ସକ୍ ହେଇଗଲ? ଇନ୍ଦ୍ରାଣୀ ଦେବୀ କହିଛନ୍ତି, ତୁ କେମିତି ଜେଲରୁ ଆସିଲୁ? ରୁବି କହିଛନ୍ତି, ଓହୋ ମମ୍, ଛୁଆମାନେ ଘରକୁ ଆସିଲେ ମାଆମାନେ ଖୁସି ହେଇଯାଆନ୍ତି ଆଉ ପଚାରନ୍ତି କେମିତି ଅଛୁ, କ'ଣ କରୁଛୁ। ହେଲେ ନାଇଁ, ତମେ ତ ଏଠି ସିଧା ମୋତେ ପଚାରୁଛ କାହିଁକି ମୁଁ ଆସିଲି। ହଉ ଛାଡ଼ ସେସବୁ କଥା। ମୋର ଯେଉଁ ଦୋଷ ଥିଲା ସେ ଦୋଷ ପ୍ରମାଣ ହେଇପାରିଲାନି, ମୋ ବିରୁଦ୍ଧରେ କିଛି ବି ବାହାରିଲାନି ପ୍ରମାଣ, ସେଥିପାଇଁ ମୋତେ ଥାନାରୁ ମିଳିଗଲା, ମୁକୁଳିଗଲି ମୁଁ। ଆଉ ଗୋଟେ କଥା ମମ୍, ମୋ ଜାଗାରେ ଏଠି ତମେ ତୃଷ୍ଣା ଥିଲେ ତମେ ବହୁତ ଖୁସି ହେଇଥାନ୍ତ ନୁହେଁ? ଆଉ ସେମିତିରେ ମୁଁ ଜାଣିଛି। ତ ଏହାପରେ ମୁରଲୀଙ୍କୁ ଦେଖି କହିଛନ୍ତି, ଓହୋ ମୁରଲୀ, ମୁଁ ଶୁଣିଲି ତୃଷ୍ଣା କୁଆଡ଼େ ଛାଡ଼ିକି ପଳେଇ ଯାଇଛି ତୁମକୁ। ଏହାପରେ ମୁରଲୀ ବହୁତ ରାଗି ଯାଇଛନ୍ତି। ରୁବି କହିଛନ୍ତି, ସେ ପୁଣି ରାଜବୀର ସହିତ, ତମେ ତୃଷ୍ଣା ଲାଗି କ'ଣ ନ କରିଛ ଯେ ମୁରଲୀ? ହଁ, କେତେ ଥର ତମେ ଝଗଡ଼ା କରିଛ, କେତେ କ'ଣ କରିଛ, ଆଉ ଶେଷରେ ମୋତେ କେତେ ଥର ରିଜେକ୍ଟ କରିଛ। ହେଲେ କ'ଣ ହେଲା? କିଛି ହେଲାନି ନା। ସେ ତୃଷ୍ଣା ତୁମକୁ ଛାଡ଼ି ପଳେଇଗଲା। ସେ ଯାହା ବି ହଉ, ଏବେ ମୁଁ ଅଛି, ତମେ ଚିନ୍ତା କରନି। ଏହାପରେ ଇନ୍ଦ୍ରାଣୀ ଦେବୀ କହିଛନ୍ତି, ସରି ମୁରଲୀ, ମୋତେ କ୍ଷମା କରିଦେବ, ମୁଁ ରୁବି ତରଫରୁ କ୍ଷମା ମାଗୁଛି। ମୋତେ ନିଜକୁ ଖରାପ ଲାଗୁଛି, ମୁଁ ଗୋଟେ ଏତେ ଖରାପ ଝିଅକୁ ଜନ୍ମ କରିଥିଲି ଆଉ ମୁଁ ତାକୁ ଏମିତି ସଂସ୍କାର ଦେଇଥିଲି, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ଏହାପରେ ଶାରଦା ଦେବୀ କହିଛନ୍ତି, ସେସବୁ କଥା ଛାଡ଼ ଇନ୍ଦ୍ରାଣୀ ଦେବୀ, ଆମେ ଆସ ଏବେ ଯିବା ପୂଜା କରିବା ପାଇଁ। ଏହାପରେ ଇନ୍ଦ୍ରାଣୀ ଦେବୀ କହିଛନ୍ତି, ମୁଁ ତ କେବଳ ଏତିକି କହିପାରିବି କି ତୃଷ୍ଣା ଯେଉଁଠି ବି ଥାଉ ଭଲରେ ଥାଉ, କହିକି ସେଠାରୁ ଯେମିତି ପଳେଇଛନ୍ତି। ଏପଟେ ରାଜବୀର ଆଉ ତୃଷ୍ଣା ଯିବାକୁ ଲାଗିଛନ୍ତି ଗାଡ଼ିରେ। ତୃଷ୍ଣା ଯେମିତି ପଚାରିଛନ୍ତି, ରାଜବୀର ଆମେ କୁଆଡ଼େ ଯାଉଛେ? ରାଜବୀର ରାଗି କିଛି କହିନାହାନ୍ତି। ଏହାପରେ ତୃଷ୍ଣା ମନେ ମନେ କହୁଛନ୍ତି, ଆମେ କୁଆଡ଼େ ଯାଉଛୁ ମୁଁ ଯଦି ନ ଜାଣିବି, ମୁଁ ମୁରଲୀଙ୍କୁ କେମିତି କହିବି ଏବେ? ତ ରାଜବୀର ଗୋଟେ ବାହାର କରିକି ଦେଇଛନ୍ତି ମାସ୍କ କି ଆଖିରେ ପିନ୍ଧ ତମେ। ଏହାପରେ ତୃଷ୍ଣା କହିଛନ୍ତି, ହେଲେ ରାଜବୀର, କହିଲି ନା ତମେ ପିନ୍ଧ, ଚୁପଚାପ ପିନ୍ଧ, ନହେଲେ ମୋଠୁ କେହି ବି ଖରାପ ହେବେନି। ତ ତୃଷ୍ଣା ପିନ୍ଧି ଦେଇଛନ୍ତି। ଏହାପରେ ରାଜବୀର ଗାଡ଼ିରୁ ଓହ୍ଲେଇକି ତାଙ୍କ ହାତକୁ ବାନ୍ଧି ଦେଇଛନ୍ତି। ଏପଟେ ଯେମିତି ମୁରଲୀ ଆଉ ଘର ଲୋକ ସମସ୍ତେ ପୂଜାରେ ବସିଛନ୍ତି, ଠିକ୍ ସେତିକି ବେଳେ ପଣ୍ଡିତ କହିଛନ୍ତି, କାହାର ପୂଜା ପାଇଁ ଏ ପୂଜା ହେଉଛି, କାହା ପାଇଁ? ନା ମୋ ପୁଅ ମୁରଲୀ ପାଇଁ, ଶାରଦା ଦେବୀ କହିଛନ୍ତି, ତାର ମନକୁ ଟିକେ ଶାନ୍ତି ପାଇଁ। ନା ହଉ, ସବୁକିଛି ରେଡ଼ି ହେଇଗଲା, ହେଲେ ତାଙ୍କ ଧର୍ମପତ୍ନୀ କାହାନ୍ତି? ଆଉ ସ୍ୱାମୀ ପାଖରେ ସ୍ତ୍ରୀ ନଥିଲେ ସବୁ ପୂଜା ଅଧା, କାରଣ ସ୍ୱାମୀ ସ୍ତ୍ରୀ ହିଁ ପୂଜାରେ ବସିଲେ ପୂଜା ସଫଳ ହୁଏ। ଏହାପରେ ଶାରଦା ଦେବୀ କହିଛନ୍ତି, ସିଏ ନାହିଁ। ମୁରଲୀ କହିଛନ୍ତି, ସିଏ ଟିକେ ବାହାରକୁ ଯାଇଛନ୍ତି ତ ସେଥିପାଇଁ ବସିପାରିବେନି, ମୋର ଏକା ପୂଜା କର। ପଣ୍ଡିତ କହିଛନ୍ତି, ସେମିତି କେବେ ବି ହେବନି, ତମ ଦୁଇ ଜଣଙ୍କୁ ରହିବା ଦରକାର। ଏହାପରେ ଆସିକି ରୁବି ବସି ଯାଇଛନ୍ତି, କହିଛନ୍ତି, ମୁଁ ଅଛି ନା ମୁରଲୀ, ତମେ ମୋତେ ବାହା ହେଇଯାଅ, ମୁଁ ତମ ସ୍ତ୍ରୀ ହେଇଯିବି, ଆଉ ସେଥିରେ କ୍ଷତି କ'ଣ ଅଛି? ଏପଟେ ଯେମିତି ରାଜବୀର ଆସିଛନ୍ତି ଆଉ ଦେଖିଛନ୍ତି ଗାଡ଼ିରେ ବହୁତ ଟ୍ରାଫିକ୍ ଲାଗିଛି। ରାଜବୀର ରାଗିକି କହିଛନ୍ତି, ସେ ଏତେ ଟ୍ରାଫିକ୍ ଲାଗିଛି, ଆଗରେ କ'ଣ ଗୋଟେ ହେଇଯାଇଛି, ମୁଁ ଦେଖିକି ଆସେ, କହିକି ସେଠାରୁ ସେ ଯାଇଛନ୍ତି। ଏପଟେ ତୃଷ୍ଣା ପୁରା ଗରମରେ ପୁରା ତାଙ୍କ ଦେହ କଣ ହେଇଗଲାଣି ଆଉ ଚିଲେଇଛନ୍ତି, କେଉଁଠି ଅଛ ରାଜବୀର, କିଏ କେଉଁଠି ଅଛ? ମୋତେ ଲାଗୁଛି ରାଜବୀର ମୋ ସ୍ୱାମୀ ନୁହେଁ, ମୋ ସ୍ୱାମୀ ହେଇଥିଲେ ସେ କ'ଣ ମୋ ପ୍ରତି ଏତେ ଅନ୍ୟାୟ କରିଥାନ୍ତେ? ତାପରେ ମନେ ମନେ କହୁଛନ୍ତି, ହେ ପ୍ରଭୁ, କ'ଣ ସାରା ଜୀବନ ମୁଁ ଏମିତି କଷ୍ଟ ପାଇବି? କହିକି ସେ ଯେମିତି ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଗାଡ଼ିର ଲକ୍ ଖୋଲିଯାଇଛି ଆଉ ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ଚାରିଆଡ଼େ କିଏ କେଉଁଠି ଅଛ, କିଏ କେଉଁଠି ଅଛ ଯେମିତି ଖୋଜି ଖୋଜିକି ଯାଇକି ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଏପଟେ ରାଜବୀର ଆସିଛନ୍ତି, ଯେମିତି କହିଛନ୍ତି, ତୃଷ୍ଣା ତମେ ମୋତେ ପୁଣି ଚକମା ଦେଇକି ଚାଲିଗଲ ନା? ହେଲେ ବେଶୀ ବାଟ ଯାଇପାରିବନି, ତମ ଆଖି ବନ୍ଦ ଅଛି, ତମକୁ ତ ଦେଖାଯିବନି, ଆଉ ତମ ଅବସ୍ଥା ମୁଁ ଏମିତି ଖରାପ କରିବି, ଏମିତି ଖରାପ କରିବି, ତମେ ସାରା ଜୀବନ ମନେ ରଖିବ। ଏପଟେ ଯେମିତି ରୁବି କହିଛି ମୁରଲୀକୁ କି ତାଙ୍କ ପାଖରେ ବସିବା ପାଇଁ, ମୁରଲୀ ରାଗିକି ଛିଡ଼ା ହେଇ କହିଛନ୍ତି, ତାଠୁ ଭଲ ହେବ ମୁଁ ଏ ପୂଜାରେ ନ ବସିବି। ବୁଝିପାରିଲ ତମେ? ମୋ ତୃଷ୍ଣାଙ୍କ ଜାଗା କେହି ବି ନେଇପାରିବେନି, କେହି ବି ନୁହେଁ। ମୁରଲୀଙ୍କ ପାଟି ଶୁଣିକି ତୃଷ୍ଣା କହିଛନ୍ତି, ମୁରଲୀ। ତ ତୃଷ୍ଣାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାଙ୍କ ହାତ ବନ୍ଧା ହେଇଛି ଆଉ ଆଖି ବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।